600 ବର୍ଷ ତଳେ ମହାପୁରୁଷ ଯାହା ଆମ ପାଇଁ ରଚନା କରି ଯାଇଥିଲେ, ହେ କଳହିତ ମଣିଷ, ସତର୍କ ହୋଇଯାଅ, କାହିଁକିନା ଏହିସବୁ ଜିନିଷ ତୁମ ପାଇଁ ଅଛି ଯାହା ଘଟିବ ଆଗକୁ ବୋଲି କହିଥିଲେ ମହାପୁରୁଷ। ଅନ୍ୟାୟ ପଥରେ ଯେମିତି ଯିବ ସେମିତି ଫଳ ଭୋଗିବାକୁ ପଡ଼ିବ। ସେଥିପାଇଁ ମହାପୁରୁଷ ମାଳିକା ଶାସ୍ତ୍ର ଦ୍ୱାରା କରିଛନ୍ତି ଆମମାନଙ୍କୁ ସତର୍କ। ମାଳିକା କାହାକୁ ଭୟଭୀତ କରିବା ପାଇଁ ନୁହଁ କିମ୍ବା କାହାକୁ ଆଘାତ କରିବା ପାଇଁ ନୁହଁ। ଏହା ଆମମାନଙ୍କର ଭଗବାନଙ୍କ ପ୍ରତି ଭକ୍ତି କରିବା ସହିତ ଅନ୍ୟାୟ ପଥରୁ ଓହରି ଯିବା ପାଇଁ। ଆଜି ଆମେ କଳିଯୁଗର ଶେଷ ସଂକେତ ବିଷୟରେ ଜାଣିବା। ଭିଡ଼ିଓଟି ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଆପଣମାନଙ୍କ ମନରେ ନିଶ୍ଚିତ ଭାବରେ ଗୋଟିଏ ପ୍ରଶ୍ନ ସବୁବେଳେ ଉଙ୍କି ମାରୁଥିବ, ଯଦି କୌଣସି ମହାମାରୀ କିମ୍ବା ବାତ୍ୟା, ବନ୍ୟା କିମ୍ବା କୌଣସି ବି ପ୍ରାକୃତିକ ବିପର୍ଯ୍ୟୟ ବିଷୟରେ ମାଳିକାରେ ଲେଖାଯାଇଛି, ଯଦି ଆମେ ଆଗରୁ ସୂଚନା ପାଇପାରିବୁ, ତାହେଲେ ଆମେ କିଛି ସତର୍କତା ଅବଲମ୍ବନ କରିପାରିବୁ। କିନ୍ତୁ କ'ଣ ପାଇଁ ଆମକୁ ଏସବୁ ଆଗରୁ କୁହାଯାଉନାହିଁ? ଏସବୁର ମୁଖ୍ୟ କାରଣ ହେଉଛି ଆମର ପ୍ରଶାସନ ବ୍ୟବସ୍ଥା। ଆମ ପ୍ରଶାସନ ବ୍ୟବସ୍ଥା ଏସବୁ ପାଇଁ କିଛି ପ୍ରୟାସ କରୁନାହାନ୍ତି, ତେଣୁ ସମୟ ଆସିବା ପୂର୍ବରୁ ଏହା ସ୍ୱୟଂ ପ୍ରକଟ ହେଉଛି। ଯେଉଁ ଲୋକମାନେ କାମ, କ୍ରୋଧ, ମୋହ, ମଦ ଏବଂ ଲୋଭରେ ବୁଡ଼ି ରହିଥିବେ, ଭଗବାନ ତାଙ୍କୁ ଆଗ ସଂହାର କରିବେ। ଏହି ବ୍ୟକ୍ତିମାନଙ୍କ ମେଷ ସହିତ ତୁଳନା କରାଯାଇଛି ଏବଂ ଯେଉଁ ବ୍ୟକ୍ତିମାନେ ପାଖରେ ସତ୍ୟ, ଶାନ୍ତି, ଦୟା ଏବଂ କ୍ଷମା ଥିବ, ସେମାନଙ୍କୁ ସ୍ୱଚ୍ଛ ସହିତ ତୁଳନା କରାଯାଇଛି। ଯେଉଁ ସମୟରେ ଭଗବାନ କଳ୍କି ଅବତାର ନେବେ, ସେହି ସମୟରେ କଳା ଘୋଡ଼ାକୁ ମହାମାୟୀ ଶକ୍ତି ସହିତ ତୁଳନା କରାଯାଇଛି ଏବଂ 12 ହାତ ଖଣ୍ଡା ହେଉଛି 12ଟି ପବନ। ସବୁ ପବନକୁ କହିବେ ଏହି ସ୍ଥାନରେ ବ୍ୟାଧି ସୃଷ୍ଟି କରିବା ପାଇଁ ଏବଂ ସେହି 12 ହାତ ଖଣ୍ଡା ସୁନାମି, ବାତ୍ୟା, ବନ୍ୟା, ମରୁଡ଼ି, ଭୂମିକମ୍ପ ଏବଂ ଏହିପରି ଅନେକ ପ୍ରାକୃତିକ ବିପର୍ଯ୍ୟୟ ବୋଲି କୁହାଯାଇଛି। କଳିଯୁଗର ଅନ୍ତ୍ୟ ସମୟରେ ଭଗବାନ 12 ହାତ ଖଣ୍ଡା ଧରି ସଂହାର କରିବା କଥା ଏହି ତତ୍ତ୍ୱ ସହିତ ତୁଳନା କରାଯାଇଛି। ତେବେ ମାଳିକାରେ କରୋନା ମହାମାରୀ ସମ୍ପର୍କରେ ବହୁ ପୁରାତନ କାଳରୁ ଅଚ୍ୟୁତ ମାଳିକାରେ ଲେଖିଦେଇଛନ୍ତି କିପରି ଭୂତାଣୁ ଦ୍ୱାରା ସମସ୍ତେ ଭୟଭୀତ ହୋଇ ଘରେ ଘରେ ଲୁଚିବେ ଏବଂ ମୁଖେ ତୁଣ୍ଡି ବାନ୍ଧିବେ। ବନ୍ଧୁଗଣ, ମୁଖେ ତୁଣ୍ଡି ପିନ୍ଧିବା ଅର୍ଥାତ୍ ଆମେ ପିନ୍ଧୁଥିବା ମାସ୍କ ଅଟେ ଏବଂ ଗୃହବନ୍ଦୀ ଅର୍ଥାତ୍ ତାଲାବନ୍ଦ ଅଟେ। ତେବେ ଏହି ବିଷୟରେ ମାଳିକାରେ ବହୁ ପୂର୍ବରୁ ସୂଚନା ଦେଇସାରିଛି, ତେଣୁକରି ମାଳିକା କଥା ଆଜି ପର୍ଯ୍ୟନ୍ତ ମିଛ ବୋଲି ପ୍ରମାଣିତ ହୋଇନି। ମାଳିକାରେ ମହାମାରୀ ସମ୍ପର୍କରେ ଲେଖାଯାଇଛି କି ଏହା 1 ବର୍ଷ 10 ମାସ ରହି ଟାୟାର କାୟା ମେଳାଇ ଶାନ୍ତ ହୋଇଯିବ, ଅର୍ଥାତ୍ କ୍ଷୀଣ ହୋଇଯିବ। ତେବେ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।